ନମସ୍କାର, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ରୋଷେଇ ପ୍ରୋଗ୍ରାମ ରଶ୍ମିସ୍ କିଚେନରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ନିଶ୍ଚୟ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଅନ୍ୟମାନଙ୍କୁ ଶିଖିବା ପାଇଁ ସାହାଯ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇକି କରିନିଅନ୍ତୁ। ଭିଡ଼ିଓର ତଳେ ସବସ୍କ୍ରାଇବ୍ ବଟନ୍ ଅଛି ରେଡ୍ କଲର, ତାକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ସହଜ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଡେରି କାହିଁକି, ଚାଲନ୍ତୁ ନା ଷ୍ଟାର୍ଟ କରିବା ଆଜିର ରେସିପି।
ଡାଲି ଚାଉଳର ଖେଚୁଡ଼ି ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ତେବେ ଚାଲନ୍ତୁ ଦେଖିନେବା ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ। ଆମେ ଏଠାରେ 3 ଚାମଚ ଉଷୁନା ଚାଉଳ ନେଇଛେ। ଆପଣ ଉଷୁନା ଚାଉଳ ବଦଳରେ ନାଲି ଅକାଣ୍ଡିଆ ଚାଉଳ ମଧ୍ୟ ନେଇପାରିବେ, ଯେଉଁଟାକି ଗାଉଁଲି ଚାଉଳ, ଦେହ ପାଇଁ ବହୁତ ଭଲ, ପିଲାମାନଙ୍କ ପାଇଁ ତ ବହୁତ ହିତକାରୀ। ଆପଣ ତାହାକୁ ମଧ୍ୟ ନେଇପାରିବେ। 3 ଚାମଚ ଚାଉଳ ନେଇଛେ, 3 ଚାମଚ ଡାଲି ବି ନେବା। ଏଇଟା ମୁଗ ଡାଲି, ଭଲ ଭାବରେ କ୍ଲିନ୍ କରିକି ଉଭୟ ସମାନ ପରିମାଣ ନିଅନ୍ତୁ। ଗୋଟେ ଆଳୁକୁ ଆମେ ଛୋଟ ଛୋଟ ଆକାରରେ କାଟି ନେଇଛେ ଚୋପା ଛଡ଼େଇକି। ଲୁଣ ନେବା ସ୍ୱାଦ ଅନୁସାରେ, ଖୁବ୍ ଅଳ୍ପ ଆମକୁ ହଳଦୀ ଦରକାର। ଯଦି ଆପଣଙ୍କର ପିଲା 1.5-2 ବର୍ଷରୁ ଅଧିକା, ତାହେଲେ ଆପଣ ଛୁଙ୍କିବା ପାଇଁ ଜିରା ମଧ୍ୟ ନେଇପାରନ୍ତି। ଘିଅ ଆବଶ୍ୟକ। ଯେତିକି ଘିଅ ଆପଣଙ୍କ ପିଲାମାନଙ୍କୁ ଆପଣ ଦେଉଛନ୍ତି, ସେ ଅନୁସାରେ ଘିଅ ନିଅନ୍ତୁ, ଗୁଆ ଘିଅ। ଆମେ ନେଇଛେ ଅଧ କପ୍ରୁ ଟିକେ କମ୍ କ୍ଷୀର, ଏଇଟା କଞ୍ଚା କ୍ଷୀର, ଆପଣ ସିଝା କ୍ଷୀର ମଧ୍ୟ ନେଇପାରିବେ। ତେବେ ଚାଲନ୍ତୁ ଖିଚଡ଼ି ତିଆରି କରିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ ପ୍ରେସର କୁକର୍ ନେବା। ବହୁତ ହି ଇଜି ସିମ୍ପଲ୍ ରେସିପି। ଡାଲି ଚାଉଳକୁ ଭଲ ଭାବରେ ଆମେ କ୍ଲିନ୍ କରିନେଇଯାଇଛେ। ଏବେ ଆମେ ଚାଉଳ ଏବଂ ଡାଲିକୁ ଏଥିରେ ଆଡ଼୍ କରିବା। ଆମେ ଏଠାରେ ଡାଲି ଏବଂ ଚାଉଳ 3 3 ଚାମଚ ନେଇଛେ, ସେଇଥିପାଇଁ ଆମେ 2ଟା ପିଲାଙ୍କ ପାଇଁ ଖିଚଡ଼ି ତିଆରି କରିପାରିବା। ଯଦି ଆପଣ ଗୋଟିଏ ପିଲା ପାଇଁ ଖିଚଡ଼ି ତିଆରି କରୁଛନ୍ତି, ତାହେଲେ ଆପଣ ଦେଢ଼ ଦେଢ଼ ଚାମଚ ନିଅନ୍ତୁ କିମ୍ବା ଗୋଟିଏ ଗୋଟିଏ ଚାମଚ ଡାଲି ଏବଂ ଚାଉଳରୁ ନିଅନ୍ତୁ। ଡାଲି ଏବଂ ଚାଉଳକୁ ଭଲ ଭାବରେ କ୍ଲିନ୍ କରିକି ନିଅନ୍ତୁ। ଆଳୁ ପକାଇ ନେବା। ଏଇଟା ମୁଁ ଏକଦମ ସିମ୍ପଲ୍ ତିଆରି କରୁଛି। ପାଣି ଦେଲି, ପାଣି ଆମେ 2 ଗ୍ଲାସ୍ ପାଖାପାଖି ଦେବା। ଏ ଖିଚଡ଼ିକୁ ଆମେ ବହୁତ ସ୍ମୁଥ୍ କରିବା। ଏବେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀର ଆମେ ଅଧ କପ୍ ପାଖାପାଖି ନେଇଛେ। କ୍ଷୀର କପ୍କୁ ଧୋଇକି ମଧ୍ୟ ସେଇ ପାଣିଟା ନେଇଯିବା। ହଳଦୀ ପକାଇବା। ଯେମିତି ମୁଁ କହିଥିଲି, ବହୁତ ଅଳ୍ପ ହଳଦୀ ଆମର ଦରକାର। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଏହାକୁ ସିଝିବା ପାଇଁ ଛାଡ଼ିବା। ଯଦି ଆପଣ ଚାହିଁବେ, ତାହେଲେ ଘିଅ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଆଡ଼୍ କରିବିନି, ଏମିତି ପ୍ରଥମେ ସିଝେଇବି, ତାପରେ ଏଥିରେ ଆମେ ଘିଅକୁ ଆଡ଼୍ କରିବା। ତେବେ ଢାଙ୍କୁଣୀ ଦେଇଦେବା ଏବଂ ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା ଗ୍ୟାସ୍ ଉପରେ। ଏବେ ଆମେ ପ୍ରେସର କୁକରକୁ ନେଇଗଲେ। ଏବେ ଆମେ ହାଇ ଆଞ୍ଚରେ ଗୋଟିଏ ହ୍ୱିସିଲ୍ ଏବଂ ସିମ୍ ଆଞ୍ଚରେ ଯୋଡ଼ିଏ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇବା, ଯେତେବେଳେ ପର୍ଯ୍ୟନ୍ତ ଆମର ଡାଲି ଚାଉଳ ସିଝେନି। ଏ ଭିତରେ ଆମର ହ୍ୱିସିଲ୍ ଆସି ସାରିଲାଣି ଏବଂ ଡାଲି ଚାଉଳ ଭଲ ଭାବରେ ସିଝି ଯାଇଛି। ପ୍ରେସର କୁକର ଥଣ୍ଡା ହେଲା ପରେ ଏହାକୁ ଆମେ ଓପନ୍ କରୁଛେ। ଦେଖିବା ଆମର ଖେଚୁଡ଼ି କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି, ଏକଦମ ଭଲ ଭାବରେ ସିଝିଛି। ପିଲାମାନଙ୍କ ପାଇଁ ଖେଚୁଡ଼ି ଏକଦମ ଭଲ ଭାବରେ ସିଝିବା ନିହାତି ଆବଶ୍ୟକ। ଏହାକୁ ଆମେ ଭଲ ଭାବରେ ମ୍ୟାସ୍ କରିନେବା। ଯଦି ଆପଣ 7-8 ମାସରୁ ଅଧିକ ପିଲାମାନଙ୍କୁ ଖେଚୁଡ଼ି ଖୁଆଉଛନ୍ତି, ତାହେଲେ ଆପଣ ଏହାକୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିପାରନ୍ତି, ନଚେତ୍ ହ୍ୟାଣ୍ଡ ବ୍ଲେଣ୍ଡରରେ ବ୍ଲେଣ୍ଡ କରିପାରନ୍ତି, ଯାହାଦ୍ୱାରା କି ଏକଦମ ସ୍ମୁଥ୍ ହେଇଯିବ। ଏହାକୁ ଆମେ ଆଉ ଟିକେ ପାଣି ଦେବା। ହେଲେ ଆଗ ତାକୁ ଆମେ ଏମିତି ମ୍ୟାସ୍ କରିନେବା। 1.5-2 ବର୍ଷରୁ ଅଧିକ ପିଲାମାନଙ୍କୁ ଯଦି ଆପଣ ଦେଉଛନ୍ତି ବା ବର୍ଷକରୁ ଅଧିକ ପିଲାମାନଙ୍କୁ ଯଦି ଆପଣ ଦେଉଛନ୍ତି, ତାହେଲେ ଏମିତି ହାତରେ ମ୍ୟାସ୍ କରିକି ଦିଅନ୍ତୁ ଏମିତି। ମନେ ରଖିବେ, ଯେତେବେଳେ ଆପଣ ଛୋଟ ପିଲାଙ୍କୁ ଖାଇବା ପାଇଁ ଦେବେ ବା ବର୍ଷକର ତଳକୁ ଖାଇବା ପାଇଁ ଦେଉଛନ୍ତି ପିଲାମାନଙ୍କୁ, ଏ ଖେଚୁଡ଼ି ଦେହ ପାଇଁ ବହୁତ ଭଲ। ହେଲେ ଏହାକୁ ଏକଦମ ପତଳା କରିକି ଖାଇବା ପାଇଁ ଦିଅନ୍ତୁ। ଏକଦମ ତାକୁ ପେଷ୍ଟ କରିନିଅନ୍ତୁ, ଗ୍ରାଇଣ୍ଡ କରିନିଅନ୍ତୁ ଏବଂ ଏକଦମ ପତଳା କରିକି ପିଲାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏଥିରେ ଆମେ ଆଉ ଟିକେ ପାଣି ମିଶାଇଲେ, ଯେହେତୁ ଏଇଟା ଟିକେ ବହଳା ଥିଲା। ଆପଣ ନର୍ମାଲ୍ ପାଣି ଆଡ଼୍ କରିପାରନ୍ତି, ନଚେତ୍ ଗରମ ପାଣି ଆଡ଼୍ କରିପାରନ୍ତି କିମ୍ବା ଏଥିରେ ସିଝା କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଆମର ଖେଚୁଡ଼ି ବଢ଼ିଆ ପ୍ରିପେୟାର ହେଇଗଲାଣି, ଦେଖନ୍ତୁ।
ଏବେ ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ଖେଚୁଡ଼ି। ଟିକେ ଥଣ୍ଡା ହେଲା ପରେ ଏହାକୁ ଆମେ ପରସିବା। ଏବେ ଆମେ ତା ଉପରେ ଘିଅ ପକାଇ ନେବା। ଏହିପରିକା ଏକଦମ ସିମ୍ପଲ୍ ଘିଅ ପକା ଖେଚୁଡ଼ିକୁ ଆପଣ ନିଜର ଛୋଟ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। 6 ମାସରୁ ବର୍ଷକର ପିଲା ହେଇଥିଲେ ଏହି ଖେଚୁଡ଼ିକୁ ଏକଦମ ପତଳା, ପାଣିଆ ଏବଂ ଏହାକୁ ଆହୁରି ସ୍ମୁଥ୍ କରିକି ଏବଂ ଏହି ଖେଚୁଡ଼ିକୁ ଆପଣ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ବାହାରର ଖାଇବା ଅପେକ୍ଷା ଖେଚୁଡ଼ି ବହୁତ ଭଲ। ଆପଣ ଘରେ ତିଆରି କରିକି ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ବର୍ଷକରୁ ଦେଢ଼ ବର୍ଷ ଭିତରେ ପିଲାମାନେ ହେଇଥିଲେ ଏହିପରିକା ଆପଣ ମ୍ୟାସ୍ କରିକି ଆପଣ ଖେଚୁଡ଼ି ଦେଇପାରିବେ ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର ପିଲା 2 ବର୍ଷରୁ ଟିକେ ଅଧିକା ହେଇଗଲାଣି ବା ଦେଢ଼ 2 ବର୍ଷରୁ ଅଧିକା ହେଇଗଲାଣି, ତାହେଲେ ଆପଣ ତା ଉପରେ ଏମିତି ସ୍ୱାଦିଷ୍ଟ ଛୁଙ୍କ ପକାଇ ନିଅନ୍ତୁ, ଯେମିତିକି ମୁଁ ପକାଇଲି ଘିଅ, ଜିରା ଆଉ ଶୁଖିଲା ଲଙ୍କାର। ଏଥିରେ ଆପଣ ହିଙ୍ଗୁ ମଧ୍ୟ ପକାଇ ପାରିବେ। ଏହା ଖେଚୁଡ଼ିକୁ ବହୁତ ହି ଟେଷ୍ଟି କରିଦେବ। ମନେ ରଖିବେ, ଖାଇବା ପାଇଁ ଦେଲାବେଳେ ଶୁଖିଲା ଲଙ୍କାକୁ କାଢ଼ି ନିଅନ୍ତୁ ଏବଂ ଏହାକୁ ଖାଇବା ପାଇଁ ଦିଅନ୍ତୁ। ଦେଖିଲେ ନା କେତେ ସିମ୍ପଲ୍ ୱେରେ ଆମେ ଖିଚୁଡ଼ି ତିଆରି କଲେ। ଆପଣ ନିଜ ପିଲାର ଏଜ୍ ଅନୁସାରେ ଖିଚୁଡ଼ି ତିଆରି କରନ୍ତୁ ଏବଂ ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଶା କରୁଛି ଏ ଖେଚୁଡ଼ିର ରେସିପି ନିହାତି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନଙ୍କର କାମରେ ଆସିବ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଏବଂ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତେବେ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।